ନମସ୍କାର। ଫାଇନାଲି ଇ ଶ୍ରମ କାର୍ଡକୁ ନେଇ ଆସିଲା ବଡ଼ ଖୁସି ଖବର। ଆଜି ଖାତାକୁ ଆସିଲା ଇ ଶ୍ରମ ଟଙ୍କା 5000 ପ୍ରଥମ କିସ୍ତି। ଯେଉଁମାନେ ଇ ଶ୍ରମ କାର୍ଡ ପାଇଁ ପୂର୍ବରୁ ପଞ୍ଜୀକରଣ କରିଥିଲେ, ସେମାନଙ୍କ ଖାତାକୁ ଆଜି ଇ ଶ୍ରମ କାର୍ଡର ପ୍ରଥମ କିସ୍ତି 5000 ଟଙ୍କା ଆସିଛି। ଏନେଇ ବର୍ତ୍ତମାନ ସମୟର ପ୍ରୁଫ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣଙ୍କ ଆକାଉଣ୍ଟକୁ ଇ ଶ୍ରମ କାର୍ଡର ପ୍ରଥମ କିସ୍ତି 5000 ଟଙ୍କା ରିସିଭ୍ ହୋଇନଥିବ, ତାହେଲେ ଏହି କ୍ଷେତ୍ରରେ ଆପଣମାନେ କ'ଣ କରିବେ? କ'ଣ କଲେ ଆପଣଙ୍କ ଖାତାକୁ ପୁଣି ଥରେ ଇ ଶ୍ରମ କାର୍ଡର ପ୍ରଥମ କିସ୍ତି 5000 ଟଙ୍କା ପଳେଇ ଆସିବ? ଆସନ୍ତୁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏଭଳି ପ୍ରତ୍ୟେକ ଦିନ ଆସୁଥିବା ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକିନା ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରୁଛନ୍ତି ଏବଂ ଏହାରି ଭିତରେ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିଲା, କେବେ ମିଳିବ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି 5000 ଟଙ୍କା? ଏନେଇ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିଲା। କିନ୍ତୁ ଫାଇନାଲି ଆପଣ ଦେଖିପାରୁଥିବେ, ଏକ ସ୍କ୍ରିନସଟ୍ ବର୍ତ୍ତମାନ ସମୟରେ ଘୁରି ବୁଲୁଛି ଯେ କି ଆଜି ଖାତାକୁ ଆସିଯାଇଛି ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି 5000 ଟଙ୍କା। ଏନେଇ ନିଜ ଆଖିରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତେବେ କେଉଁମାନଙ୍କୁ ଟଙ୍କା ମିଳିଛି ବୋଲି କୁହାଯାଉଛି ନା, ଯେଉଁମାନେ ପୂର୍ବରୁ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଥିଲେ, ସେମାନଙ୍କୁ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା 5000 ଆସିଛି। ଏବଂ ଯେଉଁମାନଙ୍କ ଖାତାକୁ ଟଙ୍କା ରିସିଭ୍ ହୋଇନଥିବ, ସେମାନେ କ'ଣ କରିବେ? ତ ଫ୍ରେଣ୍ଡସ୍, କହି ରଖୁଛି, ଆପଣ ଥରୁଟି ଯାଞ୍ଚ କରିନିଅନ୍ତୁ, ଆପଣଙ୍କ ଇ ଶ୍ରମ କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେ ଭ୍ୟାଲିଡ୍ ଆକାଉଣ୍ଟ ଅଛି ନା ଅଲରେଡ଼ି ଡେଡ୍ ହେଇଯାଇଛି। ନିଶ୍ଚିତ ଭାବେ ଯଦି ଆପଣଙ୍କ ଆକାଉଣ୍ଟ ଭ୍ୟାଲିଡ୍ ଥିବ, ତାହେଲେ ଅପେକ୍ଷା କରନ୍ତୁ, ଆପଣଙ୍କ ଖାତାକୁ ଖୁବ୍ ଶୀଘ୍ର ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି 5000 ଟଙ୍କା ପଳାଇ ଆସିବ। ଏବଂ ଯଦି ଆପଣଙ୍କର ବ୍ୟାଙ୍କଟି ବନ୍ଦ ହୋଇଯାଇଥିବ, ତାହେଲେ ଆପଣମାନେ ଯଥାଶୀଘ୍ର ବ୍ୟାଙ୍କକୁ ଚେଞ୍ଜ କରିଦିଅନ୍ତୁ, ନହେଲେ ଆପଣମାନେ ଇ ଶ୍ରମ କାର୍ଡ଼ର କୌଣସି ଫାଇଦା ପାଇପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ କି ଆପଣମାନେ ଇ ଶ୍ରମ କାର୍ଡ଼ର ଆସିଥିବା ପ୍ରଥମ କିସ୍ତି 5000 ଟଙ୍କା ପାଇଛନ୍ତି କି ନାହିଁ। କମେଣ୍ଟ ବକ୍ସରେ ୟେସ୍ ନ ଲେଖି ନିଶ୍ଚିତ ଜଣାନ୍ତୁ। ଯଦି ପାଇନଥିବେ, ତାହେଲେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ କହିଦେବି କି ଆପଣମାନେ କ'ଣ କରିବେ। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟ ଆପଣମାନଙ୍କ ପାଇଁ ଛୋଟ ଇନଫର୍ମେସନ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସହିତ ଅନ୍ୟମାନେ ମଧ୍ୟ ଅବଗତ ହୋଇପାରିବେ। ଧନ୍ୟବାଦ।